ଠିକ ଅଛି ନା ନାଇଁ? ମତେ ଦେଖାଯାଉଛି। କିଏ ଉଠିଲା? ତୁ ଆଉ ଟିକେ ଉଠୁ, ଆଉ ଅଣ୍ଟା ସିଧା କର। ହଁ, ବାସ୍। ଆକୁ ଉଠେଇବ, ଶୁଣ, ଆକୁ ଉଠେଇବ, ତମ ତିନି ଜଣଙ୍କୁ ଜଙ୍ଘ ଉପରେ ସେ ରହିବ, ହେଲା। ତାପରେ ତୁ ତାକୁ ଦେଇକି ତାକୁ ଛାଡ଼ିବ। ତାପରେ ହାତ ଭର୍ତ୍ତି କର ତା ଭିତରେ, ତା ଗୋଡ଼, ଆରେ ତା ଦେହ ତଳେ ହାତ ଭର୍ତ୍ତି କର, ତା ଦେହରେ ହାତ ଭର୍ତ୍ତି କର। ଏ ତାର ଗୋଡ଼ ଭାଙ୍ଗିଛି, ତମେ ଦେଖିକି ଧୀରେ ଏକାଥରେ ଉଠା ତାକୁ। ହାତ ଭର୍ତ୍ତି କର ସମସ୍ତେ। ଗାଡ଼ି ଗୋଟେ ଆଣି ବାଡ଼େଇବା। ଇଏ ଗୋଡ଼ ଉଠିଲାଣି, କେମିତି ଉଠୁଛି? ଜଙ୍ଘ ଉପରେ ରହିବ। ହଁ, ଜଙ୍ଘ ଉପରେ ରହିବ। ଏବେ ତୁ ସେଠି କଣ ନଚୋଚ କରୁନୁ? ଆ ଆଗି ସେଠି ଗୋଟେ। ତମ ହାତ ନିଜକୁ ନିଜେ ଧର, ଗୋଟେ ହାତ କାଢ, ଇଏ ଦେଇକି ଧର। ଏ ମଝି ଝିଅ।
ହାତ କାଢ।
ତମ ନିଜ ହାତ ଧର, ହାତ ଛାଡ଼ି।
ନିଜ ହାତ ପୁରା। ହଁ, ତମ ଉଠିଯା, ବାହାର କର।
ହେଲା, ଏଇ ବସ।
ଉଠି ଯାଉଛି।
ହେଇଯା।
ଉଠି ଯାଉଛି।
ଆରେ ପାଖକୁ ଆଣେ। ବସ, ପୁଣି ଆଣ୍ଠେଇକି ବସ ଯେମିତି ବସିଥିଲୁ। ଏବେ ହାତ ଭର୍ତ୍ତି।
ନା
ଯିଏ ଯେହେତୁ 30 କିଲୋ ତା ଓଜନ, ତାକୁ ସୁବିଧା ହେଲା। ଆଉ କଣ, ଯଦି ତତେ 70 କିଲୋ ଗୋଟେ ଦିଆହେଇଥାନ୍ତା, ତାହେଲେ ଦି ଜଣ ଜାଣିଥାନ୍ତା ଯେ କୋଉ ଓଜନ। ତାପରେ ସେ ସାର୍ ଆସିକି ଶୋଇବେ, ହେଲା, ତାଙ୍କୁ ଉଠେଇବୁ, ହେଲା। ସେଇଠି କଣ ଭୁଲିଗଲ? ସେ ଫିତା ଗୋଟେ ତଳେ ଝୁଲୁଛି, ସେ ଫିତା ଗୋଟେ ଝୁଲୁଛି, ତାକୁ ଦେଖ।
Capital hospital. Madam, ଆଉ ଟିକେ। ହୁଁ, ସାର୍, ଟିକେ ପଛପଟକୁ ରହିଯାଅ। ହଁ।
ତା ମଧ୍ୟରେ ମଧ୍ୟ ସେ ଗୋଟେ ଟ୍ରେନିଂ ମଡ୍ୟୁଲ। ବିଶେଷ କରି ତିନି ପ୍ରକାର ଯୋଉ ଟ୍ରେନିଂ ମଡ୍ୟୁଲ ଗୁଡ଼ା, ଏ ଟ୍ରେନିଂ ମଡ୍ୟୁଲ ନିଶ୍ଚିତ ଆମର ବିଶେଷ କରି ଟ୍ରେନର ଯେଉଁମାନେ ମାଷ୍ଟର ଟ୍ରେନର ଷ୍ଟେଟ୍ରୁ ଆସିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ
ପ୍ରତିମା ମାଝୀ, ପ୍ରତିମା ମାଝୀ, ସରୋଜ କୁମାର ବାଗ, ବିଷୟ ବେହେରା, ବିଷୟ ବେହେରା, କଳ୍ପନା ବେରିହା, କଳ୍ପନା ବେରିହା, ପଦ୍ମିନୀ ସେଠ, ପଦ୍ମିନୀ ସେଠ।